ବନ୍ଧୁମାନେ, welcome back to my YouTube channel. ଦେଖନ୍ତୁ, ମୁଁ ଆଜି କେଉଁ ଜାଗାରେ ଅଛି। ଆପଣମାନେ ମୋ ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖନ୍ତୁ, ସ୍କିପ୍ ନ କରିକି ଜାଣିବେ କ'ଣ କ'ଣ ଆମେ ସବୁ କରୁଛୁ। ଓକେ ବନ୍ଧୁମାନେ, ଏବେ ଆମେ ଯାଉଛୁ ଷ୍ଟ୍ରବେରୀ ତୋଳିବା ପାଇଁ। ଦେଖନ୍ତୁ, ଆମ ନାନୀ ସହିତ ଏଇଠି ବାଲ୍ଟି ଧରି ଧରି ଯାଉଛୁ ଷ୍ଟ୍ରବେରୀ ତୋଳିବା ପାଇଁ।
ବନ୍ଧୁଗଣ, ଦେଖନ୍ତୁ, ଏଇଠି ମୁଁ ଷ୍ଟ୍ରବେରୀ ତୋଳୁଛି। ଦେଖନ୍ତୁ, କେତେ ବଢ଼ିଆରେ ଷ୍ଟ୍ରବେରୀ ଫଳିଛି ଆଉ ଏଇଠି ଗଛ ବି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଷ୍ଟ୍ରବେରୀ ତୋଳିବା ପାଇଁ। ୱାଓ!
ମାମା, ୱାଓ ମାମା, ଷ୍ଟ୍ରବେରୀ ବଢ଼ିଆ ଲାଗୁଛି। କ୍ୟୁଟ୍ ଷ୍ଟ୍ରବେରୀ ହୋ, କେତେ କ୍ୟୁଟ୍ କ୍ୟୁଟ୍ ଷ୍ଟ୍ରବେରୀ ଗଛରେ ଫଳିଛି ନା। ୱାଓ ମାମା, ଷ୍ଟ୍ରବେରୀ ବଢ଼ିଆ ଲାଗୁଛି, ଖାଇଲି। ମା, ମୁଁ ହେଲା ଷ୍ଟ୍ରବେରୀ ତୋଳିବି।
ବନ୍ଧୁଗଣ, ଏହି ଷ୍ଟ୍ରବେରୀ ଚାଷ ଆମ ଓଡ଼ିଶାରେ ଥିବା କନ୍ଧମାଳ ଡିଷ୍ଟ୍ରିକ୍ଟରେ ହେଇଛି। ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟଟା ଷ୍ଟ୍ରବେରୀ ଚାଷ ପାଇଁ ପୁରା ସୁଇଟେବୁଲ୍। ଦେଖନ୍ତୁ, ଏ ଗଛ କେତେ ସୁନ୍ଦର ଲାଗୁଛି ଆଉ ଏଠି ଫଳ ବି ଯେଉଁ ଫଳିଛି, କେତେ ବଢ଼ିଆ ଲାଗୁଛି ଷ୍ଟ୍ରବେରୀ ଫଳ। ଦେଖନ୍ତୁ, ଦେଖିବାକୁ ଯେତିକି ସୁନ୍ଦର, ତାର ଟେଷ୍ଟ ବି ସେତିକି ବହୁତ ବଢ଼ିଆ। ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁ ଷ୍ଟ୍ରବେରୀ ଚାଷ କରାଯାଏ, ସେଇଟା ଶୀତ ଋତୁରେ ହିଁ କରାଯାଏ। ଅକ୍ଟୋବର ମାସ ଷ୍ଟାର୍ଟିଂରେ ହିଁ ଚାରା ଲଗାଯାଇଥାଏ ଏବଂ ନଭେମ୍ବର ଲାଷ୍ଟ ବେଳକୁ ତାର ଫୁଲ ବାହାରିବା ଆରମ୍ଭ ହୋଇଯାଏ ଆଉ ତାର ଫଳ ବି ବାହାରିଥାଏ। ଏପ୍ରିଲ ମାସର ଲାଷ୍ଟ ପର୍ଯ୍ୟନ୍ତ ଏଇ ଫଳ ବାହାରିଥାଏ। ବହୁତ ବଡ଼ ଫିଲ୍ଡରେ ଏଇଟା ଷ୍ଟ୍ରବେରୀ ଚାଷ କରାହେଇଛି। ଦେଖନ୍ତୁ ବନ୍ଧୁଗଣ, ଏଇ ଗଛରେ ଫଳ ବାହାରିବା ଆରମ୍ଭରୁ ଯେ ଫଳ ଶେଷ ହେବା ପର୍ଯ୍ୟନ୍ତ ଗୋଟେ ଗଛ ପ୍ରାୟତଃ କେଜି ପାଖାପାଖି ଫଳ ଦେଇଥାଏ। ସବୁ ଚାଷ ଠାରୁ ଏଇ ଷ୍ଟ୍ରବେରୀ ଚାଷ ଟିକେ ଅଲଗା ପ୍ରକାରର। ମାର୍କେଟରେ ଏଇ ଷ୍ଟ୍ରବେରୀର ଚାହିଦା ଅଧିକ ହୋଇଥାଏ। ଖାସ କରି ଆମ କନ୍ଧମାଳରେ ତ ଏଇଟା 300 ଟଙ୍କା ଅଛି କେଜି।
ଗୋଟେ ଆମର ଭାଇନା ବି ଷ୍ଟ୍ରବେରୀ ତୋଳିବା ପାଇଁ ଆସିଲେଣି। ଦେଖନ୍ତୁ ବନ୍ଧୁମାନେ, ଦେଖନ୍ତୁ, ଷ୍ଟାର୍ଟ କଲେଣି ଷ୍ଟ୍ରବେରୀ ତୋଳା। ଆଉ ଏପଟେ ଆମର ନାନୀ ବି ତୋଳୁଛନ୍ତି ଷ୍ଟ୍ରବେରୀ ଆଉ ମୁଁ ତ ଏଠି ତୋଳୁଛି।
ନାଇଁ, ଏଇଠି ରହୁଛି ସେ ଭାଉ।
ଗଛରେ ଭଲସେ ଫୁଲ ଧରିବା ପାଇଁ ଆଉ ଫଳ ଭଲ ବାହାରିବା ପାଇଁ ଏଇ ଭାଇନା ଆମର ଏବେ ଭିଟାମିନ୍ ସ୍ପ୍ରେ କରୁଛନ୍ତି ଗଛରେ।
ବନ୍ଧୁମାନେ, ଏଇଠି ଷ୍ଟ୍ରବେରୀ ଚାଷ ବି ହେଇଛି, ତା ସହିତ ଗେଣ୍ଡୁ ଫୁଲ ବି ବଢ଼ିଆରେ ଲଗା ହେଇଛି। କେତେ ବଢ଼ିଆରେ ଫୁଲ ଫୁଟିଛି ଦେଖନ୍ତୁ। ଏ ଗେଣ୍ଡୁ ଫୁଲ ଗୁଡ଼ାକ ଦେଖିପାରୁଛନ୍ତି ତ ବନ୍ଧୁମାନେ? ଗେଣ୍ଡୁ ଫୁଲ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ଫୁଲ ପୁରା କେତେ ଜୋରସେ ଫୁଟି ଯାଇଛି ଯେ ମାନେ ଖାଲି ୟେଲୋ ୟେଲୋ ହିଁ ଦିଶୁଛି ଗଛ। ଆଉ ଗଛ ଅଛି କି ନାହିଁ ଜଣା ପଡ଼ୁନି, ଖାଲି ଫୁଲ ଭର୍ତ୍ତି ହେଇଛି ଗଛରେ। କିଛି ମେଡ଼ିସିନ ଦିଆହେଇନି, କିଛି ନାହିଁ। ବନ୍ଧୁମାନେ, ଷ୍ଟ୍ରବେରୀ ତୋଳିବି ମାନେ ତ ନିହାତି ଷ୍ଟ୍ରବେରୀଟା ବି ଟିକେ ଖାଇ ଖାଇ ତୋଳିବି। ବନ୍ଧୁମାନେ, ଦେଖିପାରୁଛନ୍ତି ତ ଏଠି ଯେଉଁ ଷ୍ଟ୍ରବେରୀ ଫିଲ୍ଡରେ ପାଣି ସପ୍ଲାଏ କରିବା ପାଇଁ କେମିତି ଏଇଠି ଗୋଟେ ଟାଙ୍କି ବସା ହେଇଛି। ଦେଖନ୍ତୁ, ଏଇଠି ମାନେ ଷ୍ଟ୍ରବେରୀ ଫିଲ୍ଡରେ କେମିତି ଲାଗିଛି ଛୋଟ ଛୋଟ ପାଇପ୍ ଗୁଡ଼ାକ ଦେଖନ୍ତୁ।
ଷ୍ଟ୍ରବେରୀ ଗଛର ମୂଳରେ ପାଣି ସପ୍ଲାଏ କରିବା ପାଇଁ ଏଇ ଛୋଟ ଛୋଟ ପାଇପ୍ ଗୁଡ଼ାକ ଲାଗିଛି, ଦେଖନ୍ତୁ ଗଛରେ।
ବନ୍ଧୁମାନେ, ଜାଣିଛନ୍ତି, ଯେତେବେଳେ ଆପଣମାନେ ଷ୍ଟ୍ରବେରୀ ଚାଷ କରିବେ ତ ନିହାତି ଶୀତ ଦିନରେ ହିଁ ଆରମ୍ଭ କରିବେ, ଶୀତ ଋତୁରେ ହିଁ ଆରମ୍ଭ କରିବେ ଷ୍ଟ୍ରବେରୀ ଚାଷ। ଆଉ ଏଇଟାକୁ ପାଣି ଦରକାର, କିନ୍ତୁ ଉପରେ ନୁହଁ, ଏଇଟା ମୂଳରେ ମୂଳରେ ପାଣି ଦରକାର। ଆଉ ଟୋଟାଲ ଗଛ ଯଦି ପାଣି ସହିତ ଭିଜିଯିବ, ତାହେଲେ ଏଇଟା ଫଳ ବି ଭଲ ହେବନି, ଫଳ ନଷ୍ଟ ହେଇଯିବ ଯେତିକି ବାହାରିବ ସେଇଟା। ତ ଆମର ଏଇଟା କାଲି ପରଦିନ 2 ଦିନ ବର୍ଷା ହେଲା ଲଗାତାର, ଯେମିତି ଏ ଫଳ ଗୁଡ଼ାକ କେତେଟା ନଷ୍ଟ ହେଇଗଲାଣି। ଆଉ ଏମିତି ଟୋଟାଲ ଗଛଟା ପୁରା ଭିଜିଗଲେ ଏଇ ଫଳ ଗୁଡ଼ାକ ନଷ୍ଟ ହେଇଯାଇଥାଏ। ଦେଖନ୍ତୁ, ଏଇଟା ଫଳ ନଷ୍ଟ ହେଇଯାଇଛି ବର୍ଷା ଭିଜିକି। ପାଣି ସଫିସିଏଣ୍ଟ କେବଳ ମୂଳରେ ମୂଳରେ ହିଁ ଦରକାର। ବହୁତ ଟାୟାର୍ଡ ଲାଗିଲାଣି କାମ କରି କରି। ବନ୍ଧୁମାନେ, ଦେଖନ୍ତୁ, ଷ୍ଟ୍ରବେରୀ ଫିଲ୍ଡରେ କାମ କରୁ କରୁ ସନ୍ଧ୍ୟା ହେଇସାରିଲାଣି।
ଆଉ ଏବେ ଏତିକିରେ କାମ ବନ୍ଦ କରିବୁ। ଦେଖନ୍ତୁ, ଏମିତି ଷ୍ଟ୍ରବେରୀ ତୋଳା ଚାଲିଛି ଆଉ ସନ୍ଧ୍ୟା ହେଇ ଆସିଲାଣି। ଆଉ ଏବେ କାମ ବନ୍ଦ କରିକି ଏବେ ଯିବୁ ରୁମକୁ।
ଏବେ ଷ୍ଟ୍ରବେରୀ ତୋଳିକି ଆମେ ଏଠିକି ସଂଗ୍ରହ କରିବା ପାଇଁ ଆଣିଲୁ। ଦେଖନ୍ତୁ, ଏବେ ଆମେ ସବୁ ଏଠି ଢାଳିବୁ ଏକାଠି। ସବୁ ଷ୍ଟ୍ରବେରୀ ଏକାଠି କରିସାରିଲୁଣି। ଆଉ ଟିକେ ପରେ ଆମେ ଷ୍ଟ୍ରବେରୀ ପ୍ୟାକିଂ କରିବୁ।
ବନ୍ଧୁମାନେ, ଆମେ ଷ୍ଟ୍ରବେରୀ ତୋଳି ସାରିଲୁ। ତାପରେ ଆସିକି ଏବେ ପଖାଳ ଭାତ ଖାଉଛୁ। ଏଇଠି ଦେଖନ୍ତୁ, ପଖାଳ ଭାତ ଆଉ କଲରା ଭଜା। ଏଇଠି ଆମ ନାନୀ ବି ଖାଉଛନ୍ତି। ଏଠି ଲୁଣ ପକେଇଲେଣି ତାଙ୍କ ଖାଦ୍ୟରେ। ଆଉ ଏପଟେ ବାବୁନି ପୁଅ କଣ କରୁଛନ୍ତି? ଚେରି ଖାଉଛ?
ଖାଇବ କି ତମେ?
ଖାଇବି ତ, ମୁଁ ପରେ ଖାଇବି, ଭାତ ଖାଇସାରିଲେ। ରଖିଦେଇଥ।
ଖାଇସାରିଲା ପରେ ଷ୍ଟାର୍ଟ ହେଲା ଆମର ଷ୍ଟ୍ରବେରୀ ପ୍ୟାକିଂ। ଷ୍ଟ୍ରବେରୀ ପ୍ୟାକିଂ ସରିଲା ପରେ ଆମର ଏଇ ଷ୍ଟ୍ରବେରୀ ଯିବ ମାର୍କେଟକୁ। ଯେଉଁଟା ଭଲ ଅଛି, ଫ୍ରେଶ୍ ଅଛି, ସେ ଷ୍ଟ୍ରବେରୀ ଗୁଡ଼ାକ ସବୁ ପ୍ୟାକିଂ ହେବ ଆଉ ମାର୍କେଟକୁ ଯିବ। ଭଉଣୀମାନେ ଆମର ଜୋରସୋରରେ ଲାଗି ପଡ଼ିଛନ୍ତି ଷ୍ଟ୍ରବେରୀ ବଛା ବଛି କରିବାରେ। ଷ୍ଟ୍ରବେରୀ ପ୍ୟାକିଂ ସରିଲା ପରେ ଯେତିକି ବଳିଲା, ତାକୁ ଆମେ ସେକ୍ ବନେଇକି ପିଇବୁ।
ଏଇଟା କ'ଣ, କ୍ଷୀର ନା ଦହି? କ୍ଷୀର। କ୍ଷୀର ପଡ଼ିଲା, କଦଳୀ ପଡ଼ିଲା, ଷ୍ଟ୍ରବେରୀ ପଡ଼ିଲା, ଆଉ କ'ଣ ପଡ଼ିବ? ଚିନି। ଓକେ, ଚିନି, ଆଇସ୍, ବୁଡୁ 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 ଆଇସ୍। ଆଉ ଟିକେ ଷ୍ଟ୍ରବେରୀ ପକା ହେଲା।
ବନ୍ଧୁମାନେ, ଦେଖନ୍ତୁ, ଏବେ ଆମର ଷ୍ଟ୍ରବେରୀ ସେକ୍ ବନା ହେଉଛି। ଏପଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ପକା ହେଲାଣି, ଝୁରଝୁରି ହେଲାଣି ଦେଖନ୍ତୁ। ବାବୁନି ପୁଅ ଷ୍ଟ୍ରବେରୀ ସେକ୍ ବନେଇ ସାରିଲେଣି ଆଉ ଏବେ ସବୁ ପ୍ରୋସେସିଂ ଚଲେଇଛନ୍ତି। ନଡ଼ିଆ ଖୁରା, କାଜୁ, କିସମିସ୍ ସବୁ ଯାହା ଯାହା ପକେଇବା କଥା ସବୁ ପକାଉଛନ୍ତି। ଆଉ ବନେଇଲା ବେଳକୁ ତ ଯାହା ଯାହା ପଡ଼ିଥିଲା ପଡ଼ିଥିଲା, ପୁଣି ବନେଇ ସାରିଲା ପରେ ବି ପୁଣି ଆହୁରି କିଛି କିଛି ବାକି ଅଛି। ଚେରି ପଡ଼ୁଛି, ତା ସହିତ ନଡ଼ିଆ ଖୋରା ପଡ଼ୁଛି, ତା ସହିତ ଆଉ କ'ଣ, କାଜୁ ଇତ୍ୟାଦି ଇତ୍ୟାଦି ସବୁ ପକେଇକି ସେକ୍ ବନେଇକି ପିଆ ହେଉଛି। ଏପଟେ ଦେଖନ୍ତୁ, ଏଇଠି ଆମର ବାସନ ଧୁଆଧୋଇ ହେଉଛି। ଆଉ ଏପଟେ କେତେଟା ପାଣି ଟାଙ୍କି ଅଛି, ଏଇଥିରେ ସବୁ ପାଣି ରଖାହେଉଛି ଆଉ ଏଇ ପାଣି ବ୍ୟବହାର କରାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ବାହାର ଦୃଶ୍ୟ ଆଉ ଏଇଟା ହେଉଛି ଆମ ରୁମ୍ ଭିତରର ଦୃଶ୍ୟ। ଦେଖନ୍ତୁ, ଏଠି ଚୁଲି।
ଏଇ ବାସ୍କେଟ୍ ଗୁଡ଼ାକରେ ସବୁ ଆସିଥିଲା ଷ୍ଟ୍ରବେରୀ ଚାରା, ଆଉ କେତେ ସାରା ଅଛି ଏଠି ଦେଖନ୍ତୁ। ଆଉ ଏଇଟା ଗୋଟେ ପାଣି ଟାଙ୍କି, କେତେ ବଡ଼ଟେ ରଖାହେଇଛି ଏଠି। ଆଉ ଏପଟେ କାଠ ଗଦା ହେଇଛି ଦେଖନ୍ତୁ, ଏଠି ରୋଷେଇବାସ କରିବା ପାଇଁ ଏଇଠି କାଠ। ଆଉ ଏପଟେ ସବୁ ଚେୟାର ପଡ଼ିଛି, ବେଡ୍ ପଡ଼ିଛି, ଡେକ୍ଚି ପତ୍ର ପଡ଼ିଛି। ଦେଖନ୍ତୁ, ଏଇ ଡେକ୍ଚି ପତ୍ରରେ ରୋଷେଇବାସ କରିକି ଖାଇବାକୁ ହେଉଛି। ଆଉ କେମିତି ଅଛି ପରିସ୍ଥିତି ଦେଖନ୍ତୁ ଏଇ ରୁମ୍ର। ଷ୍ଟ୍ରବେରୀ ଚାଷ କରାହେଉଛି ନା, ଏଇଥିରେ ସବୁ ଏ ଉପରେ ସବୁ ଆଜବେଷ୍ଟ ପକା ହେଇଛି।
ଷ୍ଟ୍ରବେରୀ ଫିଲ୍ଡରେ ଥିବା ରୁମ୍ ଭିତର ଦୃଶ୍ୟ ଆଉ ବାହାର ଦୃଶ୍ୟ ତ ସବୁ ଦେଖିଲେ ବନ୍ଧୁମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ବନ୍ଧୁମାନେ, ମୁଁ ଏବେ ପିଇବି ଷ୍ଟ୍ରବେରୀ ସ୍କ୍ୱାସ୍, ଯେଉଁଟାକି ଲିଟରଟେ ପାଣିରେ ଅଧ ଗ୍ଲାସ୍ ସ୍କ୍ୱାସ୍ ପକେଇକି ପିଇଲେ ବହୁତ ଟେଷ୍ଟ ଲାଗିବ ଆଉ ଦେହ ପାଇଁ ବି ଭଲ ଲାଗିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବନ୍ଧୁଗଣ, ନିଶ୍ଚିତ ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। Bye bye.